Welcome back to Vidyabharati Study Channel. ପିଲାମାନେ, ଆଜିର ଗୋଟିଏ କୋଶ୍ଚିନ୍ଟିଏ 2 ମାର୍କିଆ କୋଶ୍ଚିନ୍ ହେବ। ଆପଣମାନଙ୍କୁ ମୁଁ କହି ରଖୁଛି ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଅପରେସନ୍ ପୋଲୋ ଏ ବର୍ଷର ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଆସିବ, MCQ ପାଇଁ ହେଉ କି ସବଜେକ୍ଟିଭ ପାଇଁ ହେଉ, ଅପରେସନ୍ ଗୁଲମାର୍ଗ, ଅପରେସନ୍ ପୋଲୋ, ଭାରତରେ ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କାହିଁକି ଲୌହ ମାନବର ଆଖ୍ୟା ଦେଲେ, ତିନି କୋଶ୍ଚିନ୍ ହେଲା। ଆଉ MCQ ପାଇଁ ଯୋଡ଼େ କୋଶ୍ଚିନ୍, ଯୋଧପୁର ଆଉ ଜୁନାଗଡ଼ ଭାରତରେ କିପରି ମିଶିଲେ। ଏଇ ଯୋଧପୁର, ଜୁନାଗଡ଼ ହେଉଛନ୍ତି ଇଏ କ'ଣ 1 ମାର୍କିଆ MCQ। ଭାରତରେ ଲୌହ ମାନବର ଆଖ୍ୟା କାହାକୁ ଦିଆହେଇଛି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, 2 ମାର୍କିଆ। ଅପରେସନ୍ ଗୁଲମାର୍ଗ, ଅପରେସନ୍ ପୋଲୋ 3 ମାର୍କିଆ କିମ୍ବା 2 ମାର୍କିଆ ହେବ, MCQ ମଧ୍ୟ ପଡ଼ିପାରେ। ତେଣୁ ଏହି ସମ୍ଭାବ୍ୟ ପ୍ରଶ୍ନଟିକୁ ପରୀକ୍ଷା ସମୟରେ ଆପଣମାନଙ୍କୁ ମୁଁ କହୁଛି, ଦେଖନ୍ତୁ ସମସ୍ତେ। ଅପରେସନ ପୋଲୋ କ'ଣ? ଅପରେସନ ପୋଲୋ କ'ଣ ନା, ମାଉଣ୍ଟ ବେଟନ୍ ଯେତେବେଳେ ଆସି ନିଜର ଯୋଜନାକୁ ଘୋଷଣା କଲେ, ମନେ ପକାନ୍ତୁ ଆପଣମାନେ, ପରୀକ୍ଷା ତ ହେଲା ଆଉ 10 ଦିନ ହେଲା, ଆପଣମାନେ ମନେ ପକାନ୍ତୁ, ମୋ ଭିଡ଼ିଓରେ ମୁଁ କହିଛି ମାଉଣ୍ଟ ବେଟନ୍ କେବେ ଭାରତକୁ ଆସିଲେ ଭାଇସରୟ ହେଇକି, ମାଉଣ୍ଟ ବେଟନ୍ ନିଜର ଯେଉଁ ଯୋଜନା ବା ପ୍ରସ୍ତାବକୁ କେବେ ଘୋଷଣା କଲେ, ମାଉଣ୍ଟ ବେଟନ୍ ଯୋଜନା କେବେ ଘୋଷିତ ହେଲା ନା 1947 ମସିହା ମାର୍ଚ୍ଚ 22ରେ ମାଉଣ୍ଟ ବେଟନ୍ ଭାରତର ଭାଇସରୟ ହୋଇ ଆସିଲେ। ତାଙ୍କ ପୂର୍ବରୁ ଥିଲେ ଲର୍ଡ଼ ୱାଭେଲ। ଲର୍ଡ଼ ୱାଭେଲଙ୍କର କାର୍ଯ୍ୟକାଳ ସରିଗଲା, ସେ ଚାଲିଗଲେ, ଇଂଲଣ୍ଡ ଚାଲିଗଲେ। ବର୍ତ୍ତମାନ ମାଉଣ୍ଟ ବେଟନ୍ ଆସିଲେ, ଏଇ ଦିନ ଆସିଲେ, 1940 ମସିହା ମାର୍ଚ୍ଚ 22ରେ ଆସିଲେ। ତାଙ୍କ ଯୋଜନା 1947 ମସିହା ଜୁନ୍ 3ରେ ଘୋଷିତ ହେଲା। ସେଥିରେ ସେ ତାଙ୍କର ଯେଉଁ ପ୍ରସ୍ତାବ ଥିଲା, ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ଗୋଟିଏ ମାନେ ଆମର ଭବିଷ୍ୟତ ପାଇଁ ଗୋଟେ ମାନେ ଗୋଟେ ଭଲ ପ୍ରସ୍ତାବ ନଥିଲା ବୋଲି କହିବାକୁ ଉଦ୍ଦେଶ୍ୟ। ଭଲ ମାନେ କ'ଣ? ମାନେ ଟିକେ ଖରାପ ଥିଲା। କ'ଣ ସେଇଟା? ସେଗୁଡ଼ା କହିଦେଉଛି ପିଲେ, ଯେ ଦେଶୀୟ ରାଜାମାନେ ସ୍ୱାଧୀନତା ପାଇବେ, ଯେ ସେମାନେ ଭାରତରେ ମିଶିବେ ନା ପାକିସ୍ତାନରେ ମିଶିବେ ନା ନିଜେ ସ୍ୱାଧୀନ ହୋଇକି ରହିବେ। ଏଇଟା ଗୋଟେ ଖରାପ ଜାତୀୟ ସଂହତି ପାଇଁ, ଭାରତର ଜାତୀୟ ସଂହତି ପାଇଁ ଏହା ଏକ କୁଠାରାଘାତ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ଅଛି ବୋଲେ, ଏଇ ସର୍ତ୍ତକୁ ବର୍ତ୍ତମାନ ଭିତ୍ତି କରି ତିନୋଟି ରାଜ୍ୟ ଭାରତରେ ମିଶିଲେ ନାହିଁ। ଅନେକ ରାଜ୍ୟ ମିଶିଗଲେ। ଦେଖନ୍ତୁ, ଆପଣମାନେ ଦେଖିବେ, ମୁଁ ସେ ଭିଡ଼ିଓ ମଧ୍ୟ MCQରେ କହିଛି। ଅନେକ ରାଜ୍ୟ ମିଶିଗଲା ପରେ ବର୍ତ୍ତମାନ ମିଶିଲେ ନାହିଁ କିଏ? ହାଇଦ୍ରାବାଦ, ମହୀଶୂର ଆଉ କିଏ? ଜମ୍ମୁ କାଶ୍ମୀର। ଏଇ ଜମ୍ମୁ କାଶ୍ମୀର ଉପରେ ମଧ୍ୟ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଛି, ଆପଣ ଦେଖିବେ। ଅପରେସନ ଗୁଲମାର୍ଗ କ'ଣ ଦେଖିବେ ଆପଣମାନେ। ଏଇ ଯେଉଁ ଅପରେସନ ପୋଲୋ ବିଷୟରେ ଆମେ ଯେଉଁ ପଢ଼ୁଛେ, ବର୍ତ୍ତମାନ ଦେଖିବା, ହାଇଦ୍ରାବାଦ ମିଶିଲା ନାହିଁ ଭାରତରେ। ହାଇଦ୍ରାବାଦର ଶାସକ ଥିଲେ ନିଜାମ ଓସମାନ ଅଲି ଖାଁ। ଦୟାକର ପିଲାମାନେ, ଏଇ ପଏଣ୍ଟ ନାଁଟି ଟିକେ ଅନ୍ତତଃ ମୁଖସ୍ଥ କରିଦିଅ। ଆରେ, ମୁଖସ୍ଥ ଅର୍ଥ କ'ଣ ରେ ଭାଇ? 10 ଥର ଉଚ୍ଚାରଣ କରିଦେବ ଭାତ ଖାଉଥିବା ସମୟରେ କି ସ୍କୁଲକୁ ସାଇକେଲରେ ଯାଉଥିବା ସମୟରେ ଟିକେ ଯଦି ମନେ ପକାଇଦେବ ବୋଲେ ତାହା ହିଁ ହେଉଛି ଘୋଷା। ଗୋଟିଏ ପଏଣ୍ଟକୁ ଅନ୍ତତଃ 8-10 ଥର ଆମେ ମନେ ପକାଇବା, ସ୍ମରଣ କରିବା, ରିକଲ୍ କରିବା। ରିକଲ୍ କଲେ ହିଁ ତାକୁ କହନ୍ତି ଘୋଷା। ମୁଁ ଏଇଟା ଘୋଷି ମୋର ପ୍ରିଣ୍ଟିଂ ମନେ ରହିଯାଇଛି। ଠିକ୍ ଅଛି, ମଝିରେ ମଝିରେ ଟିକେ ଟିକେ ମନେ ପକାଇ ଦେଉଥିବେ। ଏମିତି ନୁହେଁ ଯେ ଖାଲି ଇତିହାସର ପଏଣ୍ଟ ମନେ ରଖିବ ବୋଲି। ଆପଣ ମଝିରେ ମଝିରେ ସାଇନ୍ସ ପେପରର କିଛି କିଛି କୋଶ୍ଚିନ୍ ମନେ ପକାଉଥିବେ। ପେପର ୱାନ୍ର ଜାରଣ, ବିଜାରଣ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ବିଘଟନ, ସଂଶ୍ଳେଷଣ, ଏମିତି ୟାକୁ ମଧ୍ୟ ଆପଣ ମଝିରେ ମଝିରେ ମନେ ପକାଉଥିବେ, ମନେ ରହିଗଲା, ବାସ୍, ଏଇଟାକୁ ହିଁ କହନ୍ତି ଘୋଷା। ଘୋଷିବା ପାଇଁ ଅର୍ଥ ନୁହେଁ ଯେ ଗୋଟେ ଜାଗାରେ ବସି ଖାଲି ଆପଣ ବାରମ୍ବାର ସେ ୱାର୍ଡ଼ଟି କହିବେ, ସେମିତି ନୁହେଁ। ଠିକ୍ ଅଛି ପିଲେ, ହାଇଦ୍ରାବାଦର ଶାସକ ଥିଲେ ନିଜାମ ଓସମାନ ଅଲି ଖାଁ। ହାଇଦ୍ରାବାଦ ଗୋଟିଏ ହିନ୍ଦୁ ବହୁଳ ଅଞ୍ଚଳ ଥିଲା। ଏଇ ଯେଉଁ ନିଜାମ ଚାହିଁଲେ ବର୍ତ୍ତମାନ, ନିଜାମ ଓସମାନ ଅଲି ଖାଁ, ସେ କହିଲେ ଭାରତ ସହ ଆମେ ମିଶିବୁ ନାହିଁ, ଆମେ ଗୋଟେ ସ୍ୱାଧୀନ ରାଜ୍ୟ, ସ୍ୱାଧୀନ ଦେଶ କରିବୁ। ମାନେ ଏଇଟା ତାଙ୍କର ଭୁଲ ନୁହେଁ, କାରଣ ମୂର୍ଖକୁ ବୁଝେଇବା ଯାହା, ସେତେବେଳ ସମୟର ନବାବମାନଙ୍କୁ ବା ନିଜାମମାନଙ୍କୁ ବୁଝେଇବା ଥିଲା, ସେମାନେ ପାଠ ପଢ଼ିନଥିଲେ। ସେମାନେ ଜାଣିନଥିଲେ ଗଣତନ୍ତ୍ର ମାନେ କ'ଣ, ନିର୍ବାଚନର ଅର୍ଥ, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ସେମାନେ ତା ବିଷୟରେ କିଛି ଜାଣିନଥିଲେ। ତେଣୁ ସେମାନଙ୍କୁ ଆମେ କାହିଁ ଦୋଷ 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 ବୋଲି କହିବା? ସେ କହିଲେ ନାଇଁ, ଆମର ପୂର୍ବପୁରୁଷ ଶାସନ କରୁଥିଲେ, ଏଇଟାକୁ ଆମେ ସେ ଦେଶ କରି ରଖିବୁ। ସେମାନେ ଦେଶର ଅର୍ଥ ବୁଝୁନଥିଲେ। ଗୋଟେ ଦେଶ ପାଇଁ ଅନ୍ତତଃ ଲୋକ ସଂଖ୍ୟା ବା ଜନସଂଖ୍ୟା କେତେ ଦରକାର, ଏଥିରେ ଏହାର ଆୟତନ କେତେ, ଅନ୍ତତଃ କେତେ ହେବା ଦରକାର, ସେ ବିଷୟରେ ତାଙ୍କର ଜ୍ଞାନ କିଛି ନଥିଲା। ସେ କହିଲେ ହାଇଦ୍ରାବାଦକୁ ନେଇକି ମୁଁ ଗୋଟେ ଦେଶ କରିବି। ଠିକ୍ ଅଛି, କିନ୍ତୁ ଯେତେବେଳେ କିଛି ଲୋକମାନେ କହିଲେ ଯେ ଆମେ ଭାରତରେ ମିଶିବା ପାଇଁ ଚାହୁଁଛୁ ବୋଲି, ସେ ଏଠି ଭୁଲ କଲେ, ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କଲେ।
ହାଇଦ୍ରାବାଦର ନିଜାମ ଓସମାନ ଅଲି ଖାଁଙ୍କୁ ଜଣେ ଲୋକ ସୈୟଦ କାସିମ ରଜଭି, ସୈୟଦ କାସିମ ରଜଭି, ସୈୟଦ କାସିମ ରଜଭି ନା ମୁଁ ଲେଖି ସୈୟଦ କାସିମ, ସୈୟଦ କାସିମ ରଜଭି, ସୈୟଦ କାସିମ ରଜଭି, ସୈୟଦ କାସିମ ରଜଭି, ସୈୟଦ କାସିମ ରଜଭି। ମୁଁ ବାରମ୍ବାର ଗୋଟିଏ ଗୋଟିଏ ନାଁକୁ ବାରମ୍ବାର କହୁଛି ବୋଲି ମୁଁ ବ୍ଲାକ୍ ବୋର୍ଡ଼ରେ ଅନ୍ୟ ୟୁଟ୍ୟୁବର ଭାଇଙ୍କ ଭଳିଆ ମୁଁ ଲେଖୁନାହିଁ, କହୁଛି ଆପଣମାନେ। ମୁଁ ଗୋଟେ ୱାର୍ଡ଼କୁ 10 ଥର କହିବି। ନିଜାମ ଓସମାନ ଅଲି ଖାଁ, ନିଜାମ ଓସମାନ ଅଲି ଖାଁ, ନିଜାମ ଓସମାନ ଅଲି ଖାଁ, ନିଜାମ ଓସମାନ ଅଲି ଖାଁ। ଆଉ ଏଠି ବ୍ଲାକ୍ ବୋର୍ଡ଼ ବା ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଲେ ଯେ ଆପଣମାନେ ପୁରା ମନେ ରଖିଦେବେ, ସେ କଥା ମୋର ସେ ବିଶ୍ୱାସ ମୋର ନାହିଁ। ତେଣୁ ଅନ୍ତତଃ ମନେ ରଖନ୍ତୁ, ଗୋଟିଏ ଗୋଟିଏ ୱାର୍ଡ଼କୁ ମୁଁ 100 ଥର କହୁଛି ଯେ ହାଇଦ୍ରାବାଦର ତତ୍କାଳୀନ ଶାସକ ଥିଲେ ନିଜାମ ଓସମାନ ଅଲି ଖାଁ, ନିଜାମ ଓସମାନ ଅଲି ଖାଁ। ନିଜାମ ହାଇଦ୍ରାବାଦର ତତ୍କାଳୀନ ଶାସକ ଥିଲେ ନିଜାମ ଓସମାନ ଅଲି ଖାଁ। ଏଇ ନିଜାମ ଓସମାନ ଅଲି ଖାଁଙ୍କୁ ସୈୟଦ କାସିମ ରଜଭି ନାମକ ଜଣେ ବ୍ୟକ୍ତି ଗୋଟିଏ ସଶସ୍ତ୍ର ସଂଗଠନ, ମାନେ କିଛି ଲୋକମାନଙ୍କୁ ଡାକିକି ସେମାନଙ୍କୁ ମଦ ପାଣି ପିଆଇ, ମାଛ ମାଂସ ଖୁଆଇ, ଦରମା ଦେବେ ବୋଲି କହି ବନ୍ଧୁକ ଚଳାଇବା ଶିଖେଇଲେ। ଶିଖେଇକି ବନ୍ଧୁକ ଇତ୍ୟାଦି ଗୁଳିଗୋଳା ତାଙ୍କୁ ଦେଲେ। ସେ ଗୋଟେ ଦଳ ତିଆରି କଲେ, ତା ନାଁ ହେଉଛି ରଜାକର। ସେ ଦଳର ନାଁ କ'ଣ ପିଲେ? ରଜାକର। କିଏ କରିଥିଲା ନା ସେ ଲୋକର ନାଁ ହେଉଛି ସୈୟଦ କାସିମ ରଜଭି। ଏଇ ଯେଉଁ ସୈୟଦ କାସିମ ରଜଭି ଏକ ସଶସ୍ତ୍ର ସଂଗଠନ ଭାବ, ଗୋଟେ ସୈନ୍ୟବାହିନୀ ଭାବ, ଛୋଟକାଟିଆ ସୈନ୍ୟବାହିନୀ। ଏମିତି ନୁହେଁ ଯେ ସିଏ କରୁଛନ୍ତି ବୋଲି, ତାଙ୍କୁ ପରୋକ୍ଷରେ ଭିତରେ ସହଯୋଗ କରୁଥିବେ କିଏ? ନିଜାମ, ଯେ ତୁମେ ଆସି ମୋତେ ସାହାଯ୍ୟ କର ବୋଲି। ତେଣୁ ନିଜାମ ଦେଇଛନ୍ତି ଟଙ୍କା, ନହେଲେ ଆରେ ସୈୟଦ କାସିମ ରଜଭି ପଇସା କୁଆଡ଼େ ଆଣିବ? ତେଣୁ ସବୁ ପାଇଛନ୍ତି ସାହାଯ୍ୟ ହାଇଦ୍ରାବାଦ ନିଜାମ ଠାରୁ। ସୈୟଦ କାସିମ ରଜଭି ତାର ମୁଖ୍ୟ ବୋଲି ତମେ ଭାବ। ଆମେ କିନ୍ତୁ ବହି ଲେଖା ହେଲା କ'ଣ ନା ସୈୟଦ କାସିମ ରଜଭି ନାମକ ଜଣେ ବ୍ୟକ୍ତି ରଜାକର ନାମରେ ଏକ ସଶସ୍ତ୍ର ସଂଗଠନ କରିଥିଲେ। ସେ ନିଜାମକୁ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ସମର୍ଥନ କଲେ। ଠିକ୍ ଅଛି ପିଲା, ସେ ଯେମିତି ହଉ, ସେ ଏଇଟା ନିଜାମଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ତାଙ୍କ ପୃଷ୍ଠପୋଷକତାରେ କି ସୈୟଦ କାସିମ ରଜଭି ନିଜେ ତିଆରି କରିଥିଲେ, ସେ ଅଲଗା କଥା। ଆମେ ଜାଣିଲେ ଏତିକି ଯେ ସୈୟଦ କାସିମ ରଜଭି ନାମକ ଜଣେ ବ୍ୟକ୍ତି ରଜାକର ବୋଲି ଗୋଟିଏ ଦଳ, ସଶସ୍ତ୍ର ସଂଗଠନ ହାଇଦ୍ରାବାଦରେ ତିଆରି କଲେ ଓ ସେମାନଙ୍କୁ ଗୁଳି ଗୋଳା ଅସ୍ତ୍ରଶସ୍ତ୍ର ଦେଇ ନିଜାମକୁ ସମର୍ଥନ କରି ସାହାଯ୍ୟ କଲେ। ବର୍ତ୍ତମାନ ଏବେ ହାଇଦ୍ରାବାଦ ନିଜାମ ଓସମାନ ଅଲି ଖାଁ ଲୋକମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି। ଯେଉଁମାନେ କହିଲେ ଯେ ଆମେ ଭାରତରେ ମିଶିବୁ, ସମସ୍ତଙ୍କ ଉପରେ ଅତ୍ୟାଚାର କରିନାହାନ୍ତି। ଯେଉଁମାନଙ୍କୁ କହିଲେ ଯେ ଆମେ ଭାରତରେ ମିଶିବୁ, ସେମାନଙ୍କ ଉପରେ ଅତ୍ୟାଚାର କଲେ। ତାପରେ କ'ଣ ହେଇଛି ନା ଆନ୍ତର୍ଜାତିକ କ୍ଷେତ୍ରରେ ସେ ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ବୁଝିପାରୁଛନ୍ତି ଆପଣମାନେ? ବହିରେ ବି ଲେଖା ହେଇଥିବ, ଆପଣମାନେ ଦେଖନ୍ତୁ। ତ ଏଇ ଯେଉଁ ସେ ଲୋକମାନଙ୍କ ଉପରେ ଅତ୍ୟାଚାର କଲେ, ସେତେବେଳକୁ ଭାରତର ଉପ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ ସୈନ୍ୟବାହିନୀ ପଠେଇଛନ୍ତି ଯେ ତୁମେ ଯାଅ, ଲୋକମାନଙ୍କୁ ବଞ୍ଚାଅ। ଆରେ ହାଇଦ୍ରାବାଦ ହେଉଛି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଭାରତ ଭିତରେ ଅଛି। ସେ ମୂର୍ଖ ରଜା ଜାଣିପାରୁନି। ସେ କହୁଛି ନାଇଁ, ମୁଁ ଏଇ ଛୋଟିଆ ଗୋଟେ ଅଞ୍ଚଳକୁ ନେଇକି କହିବି ଗୋଟେ ଦେଶ କରିବି, ଏଇଟା ଅସମ୍ଭବ। ତୁମର ଯଦି ଏଇ ଯେଉଁ ଲକ୍ଷ କିମ୍ବା 2 ଲକ୍ଷ ଲୋକଙ୍କୁ ତୁମେ ନେଇ ଗୋଟେ ସୈନ୍ୟ ମାନେ ଗୋଟେ ରାଜ୍ୟ କରିବ, ଏଥିରେ ସୈନ୍ୟବାହିନୀ କେତେ ରହିବେ? ତୁମ ଭିତରେ କିଏ ଆକ୍ରମଣ କଲେ ତମକୁ ରକ୍ଷା କରିବ କିଏ? ସେ ଜ୍ଞାନ ସେ ରଜାଙ୍କ ପାଖରେ ନାହିଁ। ତେଣୁ ତୁମେ ଯାଇ ସେ ଲୋକମାନଙ୍କୁ ରକ୍ଷା କର, ରଜା ସମସ୍ତଙ୍କୁ ମାରି ପକାଇବେ, ତୁମେ ଯାଇ ସେମାନଙ୍କୁ ସାହାଯ୍ୟ କର। ବର୍ତ୍ତମାନ ସୈନ୍ୟବାହିନୀ ପଶିଲେ। ଡେଟ୍ଟା ମନେ ରଖ ପିଲାମାନେ, ଅପରେସନ ପୋଲୋ ଡେଟ୍ଟା ହେଉଛି 1948 ସେପ୍ଟେମ୍ବର 13, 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 1948 ସେପ୍ଟେମ୍ବର 13। ଏ ଅପରେସନ ପୋଲୋ ପାଇଁ ମାତ୍ର ଯୋଡ଼ିଏ ଡେଟ୍ଟା ମନେ ରଖିବା, କିଛି କଷ୍ଟ ତ ନୁହେଁ ନା। ଜଣଙ୍କ ନାଁ ହେଲା ନିଜାମ ଓସମାନ ଅଲି ଖାଁ, ସେ ହାଇଦ୍ରାବାଦର ଶାସକ, ତାଙ୍କୁ ସହଯୋଗ କଲେ ସୈୟଦ କାସିମ ରଜଭି, ଦଳର ନାଁ ହେଲା ରଜାକର ଦଳ, ସଶସ୍ତ୍ର ସଂଗଠନ। ଆଉ ଗୋଟେ ଡେଟ୍ ମନେ ରଖିବା, 1948 ସେପ୍ଟେମ୍ବର 13ରେ ଭାରତର ମାନେ କିଏ ଗୃହମନ୍ତ୍ରୀ କ'ଣ କରିଛନ୍ତି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କଲେ? ପଟେଲ କଲେ ଯେ ସୈନ୍ୟବାହିନୀ ପ୍ରେରଣ କରିଛନ୍ତି। ବର୍ତ୍ତମାନ ଘମାଘୋଟ ଲଢ଼େଇ ହେଇଛି। ଲଢ଼େଇ ହେଇଥିବ ହିଁ ହେଇଥିବ, ଆପଣମାନେ ଆଖି ଆଗରେ ନଚେଇ ଦେଉନାହାନ୍ତି ସେ ଦୃଶ୍ୟକୁ। ଲଢ଼େଇ ହେଇଥିବ ହୁଏତ। ଆମ ସୈନ୍ୟମାନେ ଅନ୍ତତଃ ସେଠି ବହି ଲେଖା ହେଇଛି 5 ଦିନ ସେଠି ଆମ ସୈନ୍ୟମାନେ ମୁତୟନ ହେଇକି ରହିଛନ୍ତି, ହାଇଦ୍ରାବାଦକୁ ଅକ୍ତିଆର କରିଛନ୍ତି। କିନ୍ତୁ ମୋତେ ଲାଗୁଛି ସେ ଘଣ୍ଟେ 2 ଘଣ୍ଟା ଭିତରେ ସେମାନେ ସବୁ ଡରି କୁଆଡ଼େ ପଳେଇଥିବେ। ଆରେ ତାଙ୍କ ପାଖରେ ଏତେ ସୈନ୍ୟ କାହାନ୍ତି? ଠିକ୍ ଅଛି, ବହିରେ ଲେଖା ହେଇଛି 1948 ମସିହା ସେପ୍ଟେମ୍ବର 13ରେ ସୈନ୍ୟମାନେ ହାଇଦ୍ରାବାଦରେ ପଶିଲେ। 5 ଦିନ ମଧ୍ୟରେ ହାଇଦ୍ରାବାଦକୁ ନିଜ ଅକ୍ତିଆରକୁ ଆଣିଛନ୍ତି ଆମ ସୈନ୍ୟମାନେ। କିନ୍ତୁ 1949 ମସିହା ନଭେମ୍ବର ମାସରେ ହାଇଦ୍ରାବାଦର ଶାସକ ମାନେ ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କଲେ। ହାଇଦ୍ରାବାଦ ସେଠୁ ଭାରତର ଏକ ଅଙ୍ଗ ହେଲା। ତାହେଲେ ଅପରେସନ ପୋଲୋ ମାନେ କ'ଣ? ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସୈନ୍ୟ ପଠେଇ ହାଇଦ୍ରାବାଦକୁ ଅଧିକାର କରିବା ପାଇଁ ଯେଉଁ ସୈନ୍ୟବାହିନୀ ପ୍ରେରଣ କଲେ, ସେଇ ଅଭିଯାନର ନାମ ରଖାଗଲା ଅପରେସନ ପୋଲୋ। ଅପରେସନ ପୋଲୋ, ଅପରେସନର ଓଡ଼ିଆ ଅର୍ଥ କ'ଣ? ପେଟ ଅପରେସନ କରିବା, ଆଖି ଅପରେସନ ନା? ନାଇଁ ନାଇଁ ନାଇଁ। ଅପରେସନର ଓଡ଼ିଆ ଅର୍ଥ କ'ଣ? ଅପରେସନର ଓଡ଼ିଆ ଅର୍ଥ ହେଲା ଅଭିଯାନ। ଅଭିଯାନ, ଗୋଟେ ଅଭିଯାନ। ଆମେ କହୁନି ଆଡ଼ଭେଞ୍ଚର, ମାନେ ଦୁଃସାହସିକ ଅଭିଯାନ। ସେ ଗୋଟେ ଆଡ଼ଭେଞ୍ଚର ବା ଇଏ ଗୋଟେ ଅପରେସନ ଥିଲା। ସେ ଅପରେସନ ତା ନାଁ ରଖାଯାଇଥିଲା ଅପରେସନ ପୋଲୋ। ତା ନାଁ ରଖାଯାଇଥିଲା ଅପରେସନ ପୋଲୋ। ପିଲାମାନେ, ଆପଣମାନଙ୍କୁ ବୁଝେଇ ପାରିଲି ବୋଲି ମୁଁ ଭାବୁଛି। ଅଧିକ କହି ଆପଣମାନଙ୍କର ସମୟ ମୁଁ ନଷ୍ଟ କରିବା ପାଇଁ ଚାହୁଁନାହିଁ। ପିଲାମାନେ, ପୁଣି ଏଇ ଭିଡ଼ିଓଟିକୁ ମୁଁ ବାରମ୍ବାର ବାରମ୍ବାର ରିଭ୍ୟୁ କରିବା ପାଇଁ ଚାହୁଁଛି। ପିଲାମାନେ, ମୁଁ ତ ଏଠି ହ୍ୱାଇଟ୍ ବୋର୍ଡ଼ରେ କିଛି ଲେଖିଲି ନାହିଁ, ଲେଖିବାର କିଛି ଆବଶ୍ୟକତା ମନେ କରୁନାହିଁ। ମାତ୍ର ଗଣିଲେ 6-7 ଧାଡ଼ି ହେବ। ଏହା 2 ମାର୍କିଆ କୋଶ୍ଚିନ୍। 2 ମାର୍କିଆ କୋଶ୍ଚିନ୍ ପାଇଁ ଚାରି ଧାଡ଼ିରୁ ଅଧିକ ଲେଖିବା କଥା ନୁହେଁ, କାରଣ ଆନ୍ସରଟା ଟୁ the point ହେବାକୁ ପଡ଼ିବ। ପଡ଼ିଥିବ କୋଶ୍ଚିନ୍ ଗୋଟେ, ଆପଣ ଇଆଡ଼ୁ ସିଆଡ଼ୁ ଲେଖିବା ଦରକାର କିଛି ନାହିଁ। ଆପଣ ଲେଖିବେ ଏଠି ମାଉଣ୍ଟ ବେଟନଙ୍କ ପ୍ରସ୍ତାବ ଲେଖିବା ବି ଦରକାର ନାହିଁ। ଖାଲି ଆପଣମାନେ ଜାଣିବେ ବୋଲି ମୁଁ ଆପଣଙ୍କୁ ବୁଝେଇଲି ଯେ ମାଉଣ୍ଟ ବେଟନ କେବେ ଆସିଲେ, ତାଙ୍କ ଯୋଜନା କେବେ ଘୋଷଣା କରାଗଲା ଏବଂ ତାଙ୍କର ଗୋଟିଏ ପଏଣ୍ଟ ଥିଲା ଯେ ଦେଶୀୟ ରାଜାମାନଙ୍କୁ ସ୍ୱାଧୀନତା ଦିଆଯିବ, ଯେ ସେମାନେ ଭାରତରେ ମିଶିବେ ନା ପାକିସ୍ତାନରେ ମିଶିବେ ସେ ବିଷୟରେ ସେମାନେ ବିଚାର କରିବେ ବା ନିଜେ ସେମାନେ ସ୍ୱାଧୀନ ରହିବେ କି। ଏଇଟା ଆପଣମାନେ ଜାଣିବା ପାଇଁ ଗଲେ ଏଇଟା ମଧ୍ୟ ଲେଖିବା ଦରକାର ନାହିଁ। ଯଦି 2 ମାର୍କ ପଡ଼ିଲେ ଲେଖିଲା ଟାଇମ୍ କାହିଁ? ଆମେ ଏତେ ଲେଖିବାର ଆବଶ୍ୟକତା ନାହିଁ। ଖାଲି ଲେଖିବା ଯେ ଭାରତରେ ହାଇଦ୍ରାବାଦର ଶାସକ ମିଶିବା ପାଇଁ ମନା କରି ସ୍ୱାଧୀନ ରହିବା ପାଇଁ ମତ ପୋଷଣ କଲେ। ଠିକ୍ ଅଛି। କିନ୍ତୁ ଲୋକମାନେ କହିଲେ ଭାରତରେ ମିଶିବୁ ବୋଲି। ହାଇଦ୍ରାବାଦ ଥିଲା ଏକ ହିନ୍ଦୁ ବହୁଳ ରାଜ୍ୟ। ସେଇ ଲୋକମାନଙ୍କ ଉପରେ ସେ ଅତ୍ୟାଚାର କରିଛନ୍ତି। ଫଳରେ ଏଠି ତାଙ୍କୁ ସାହାଯ୍ୟ କରିଛି କିଏ ନା ସୈୟଦ କାସିମ ରଜଭି। ସୈୟଦ କାସିମ ରଜଭି, ସୈୟଦ କାସିମ ରଜଭି, ସୈୟଦ କାସିମ ରଜଭି। ଏଇ ଯେଉଁ ସୈୟଦ କାସିମ ରଜଭି ଏକ ସଶସ୍ତ୍ର ସଂଗଠନ କରିଥିଲେ। ସୈୟଦ କାସିମ ରଜଭି, କେତେଥର ନାଁଟା କହିଲେ ଆପଣ କହିଲେ ଦେଖିବା, ଗଣନ୍ତୁ। ଆଉ ମୁଁ ଏଠି ହ୍ୱାଇଟ୍ ବୋର୍ଡ଼ରେ ଲେଖିବି, 10 ଥର ଲେଖିଦେବି ଯେ ଆପଣମାନେ ପୁରା ମୁଖସ୍ଥ କରିବେ, ସେ ବିଶ୍ୱାସ ମୋର ନାହିଁ। ତେଣୁ ମୋର ପ୍ରତି ଭିଡ଼ିଓ ଦେଖନ୍ତୁ, ଡେଟ୍ଟାକୁ ମୁଁ ତିନି ଥର ଚାରି ଥର କହିଥିବି, ପ୍ରତ୍ୟେକ ପଏଣ୍ଟକୁ ମୁଁ ପାଞ୍ଚ ଛଅ ଥର ଲେଖା କହୁଛି। 1948 ମସିହା, 1948 ମସିହା ସେପ୍ଟେମ୍ବର 13, 1948 ମସିହା ସେପ୍ଟେମ୍ବର 13ରେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କଲେ ନା ସୈନ୍ୟବାହିନୀ ହାଇଦ୍ରାବାଦକୁ ପଠେଇଛନ୍ତି। କାରଣ ଯେଉଁ ଲୋକମାନଙ୍କ ଉପରେ ରାଜା ବା ଶାସକ ନିଜାମ ଓସମାନ ଅଲି ଖାଁ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ଦମନ କର, ଆମ ଲୋକମାନଙ୍କୁ ମୁକ୍ତ କର ସେଇ ଶାସକଙ୍କ କବଳରୁ। ମୂର୍ଖ ରାଜା ସିଏ। ତେଣୁ 1948 ସେପ୍ଟେମ୍ବର 13 ସୈନ୍ୟମାନେ ଗଲେ। ସେ ଅପରେସନ ମାନେ ସେ ଅଭିଯାନ ନାମ ରଖା ହେଲା ଅପରେସନ ପୋଲୋ ବା ଅଭିଯାନ ପୋଲୋ। 5 ଦିନ ଭିତରେ ସୈନ୍ୟବାହିନୀ ତାକୁ ଅକ୍ତିଆର କରିଛନ୍ତି। 1949 ମସିହା ନଭେମ୍ବର, 1948 ଦେଖ, 1948 ମସିହା ସେପ୍ଟେମ୍ବର 13 ଦେଖ, 1949 ମସିହା ନଭେମ୍ବର ମାସ ଦେଖ, 12 ମାସ ପରେ ଯାଇକି ଫେରେ ସେ ମୂର୍ଖ ରଜା ମିଳନ ପତ୍ରରେ ସ୍ୱାକ୍ଷର କରିଛନ୍ତି। ପିଲାମାନେ, ଅପରେସନ ପୋଲୋ ପଢ଼ନ୍ତୁ ପିଲାମାନେ, ଏମସିକ୍ୟୁ ତ ପଢ଼ିପାରିବ ନା? ଆରେ, 2 ମାର୍କିଆ ନ ପଢ଼ରେ ଭାଇ, ଆପଣମାନେ ଫେରେ କମେଣ୍ଟ କରିବେ, ସାର୍ ଆପଣ କହିଥିଲେ ପଢ଼ିଲାନି। ମୁଁ ଏଇଟା ପଢ଼ିବ ବୋଲି କହୁନି, କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ନ ପଢ଼ିଲେ ଏମସିକ୍ୟୁଟା ପଢ଼ିବ। ଯୋଧପୁର ଜୁନାଗଡ଼ ବିଷୟରେ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଛି। ଆଉ ଅପରେସନ ଗୁଲମାର୍ଗ ଠିକ୍ ୟା ପରବର୍ତ୍ତୀ ଭିଡ଼ିଓଟା ଅପରେସନ ଗୁଲମାର୍ଗ। ରହିଲି ପିଲାମାନେ, ନମସ୍କାର,